ନିର୍ବାଚନ ପ୍ରଚାରରେ ଦିଶିବେନି ଶିଶୁ। ନା ରାଲିରେ ଦେଖାଯିବେ, ନା ପୋଷ୍ଟର ମାରିବେ, ନା କୌଣସି ଦଳ ପାଇଁ ପ୍ରଚାର କାର୍ଯ୍ୟରେ ମାତିବେ। ନିର୍ବାଚନରୁ ଶିଶୁମାନଙ୍କୁ ଦୂରେଇ ରଖିବାକୁ କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଶିଶୁ ଅଧିକାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ କମିଶନର। ନିର୍ବାଚନ ପ୍ରକ୍ରିୟାରେ କୌଣସି ପ୍ରକାର ଛୋଟ ପିଲାଙ୍କୁ ନିୟୋଜିତ ନ କରିବାକୁ ଜାରି କରିଛନ୍ତି ନିର୍ଦ୍ଦେଶନାମା। ଶୋଭାଯାତ୍ରା, ସ୍ଲୋଗାନ, ପୋଷ୍ଟର ବଣ୍ଟା କିମ୍ବା ନିର୍ବାଚନ ସମ୍ପର୍କିତ କୌଣସି କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନାହିଁ ଶିଶୁ। ସେହିପରି ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ବେଳେ ଛୋଟ ପିଲାଙ୍କୁ କାଖେଇ ପାରିବେ ନାହିଁ, ଗାଡ଼ିରେ ବି ବସାଇ ପାରିବେ ନାହିଁ କିମ୍ବା ଶୋଭାଯାତ୍ରାରେ ନେଇପାରିବେ ନାହିଁ। ସେହିପରି ନିର୍ବାଚନ ପ୍ରଚାର ପାଇଁ ପ୍ରସ୍ତୁତ ହେଉଥିବା ଗୀତ, କବିତା, ଭାଷଣରେ ପିଲାଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ପିଲାମାନେ କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କ ଚିହ୍ନ ଧରିପାରିବେ ନାହିଁ। କୌଣସି ରାଜନୈତିକ ଦଳର ଆଦର୍ଶ ପ୍ରଚାର, ଦଳର ଉପଲବ୍ଧି ସମ୍ପର୍କରେ କହିପାରିବେ ନାହିଁ କିମ୍ବା ବିରୋଧୀ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀଙ୍କୁ ସମାଲୋଚନା କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜନୈତିକ ଦଳ ସହିତ ଜଡ଼ିତ ନଥିବା ବ୍ୟକ୍ତିଙ୍କ ସହ ତାଙ୍କ ପୁଅ କିମ୍ବା ଝିଅ ପ୍ରଚାର ବେଳେ ନେତାଙ୍କ ନିକଟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶନାମାର ଉଲ୍ଲଂଘନ ଭାବେ ବିବେଚନା କରାଯିବ ନାହିଁ। ଶିଶୁ ଶ୍ରମିକ ନିରୋଧ ଓ ନିୟନ୍ତ୍ରଣ ସଂଶୋଧନ ଆଇନ 2016ର କଡ଼ାକଡ଼ି ପାଳନକୁ ସୁନିଶ୍ଚିତ କରିବାକୁ ସମସ୍ତ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଚେତନ ରାମଲାଲ ଭୁତାଡ଼ା ବନାମ ମହାରାଷ୍ଟ୍ର ସରକାର ଓ ଅନ୍ୟମାନଙ୍କ ପକ୍ଷରୁ ବମ୍ବେ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ରାୟ ଅନୁପାଳନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏ ରାୟରେ ନାବାଳକ ନାବାଳିକାଙ୍କୁ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ନ କରିବା ସୁନିଶ୍ଚିତ କରିବାକୁ ଉଲ୍ଲେଖ ଥିଲା। ନିର୍ବାଚନ ପ୍ରକ୍ରିୟାରେ ଯେପରି ଛୋଟ ପିଲାଙ୍କୁ ନିୟୋଜିତ କରାନଯାଏ, ତାହା ସୁନିଶ୍ଚିତ କରିବାକୁ ସବୁ ରାଜ୍ୟର ନିର୍ବାଚନ ଅଧିକାରୀ ଓ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶନାମା ତଥା ଶିଶୁ ଶ୍ରମିକ ଆଇନ ସହ ଜଡ଼ିତ ସମସ୍ତ ପ୍ରକାର ନିର୍ଦ୍ଦେଶାବଳୀ ପାଳନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ରିଟର୍ଣ୍ଣିଂ ଅଫିସର ବ୍ୟକ୍ତିଗତ ଭାବେ ଦାୟୀ ରହିବେ। ନିର୍ବାଚନ ପରିଚାଳନା ବେଳେ ସେମାନଙ୍କ କାର୍ଯ୍ୟ ପରିସରରେ ଏହି ନିର୍ଦ୍ଦେଶନାମାରେ କୌଣସି ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। Bureau report, Kalinga TV.